ପାକିସ୍ତାନକୁ ଘାରିଛି ବଡ଼ ଭୟ। ଚୀନଠୁ ସାହାଯ୍ୟ ମାଗିଲା, ରୁଷର ହସ୍ତକ୍ଷେପ ଲୋଡ଼ିଲା। ପାକିସ୍ତାନକୁ ଚାରିଆଡୁ ନିନ୍ଦା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକ୍କୁ ବିଶ୍ୱସାରା ନିନ୍ଦା ଓ ସମାଲୋଚନା ସହିବାକୁ ପଡ଼ିଛି। ଏହାରି ଭିତରେ ଆତଙ୍କୀ ସ୍ଥାନକୁ ସାହାଯ୍ୟରେ ହାତ ବଢ଼ାଇଛି ଚୀନ। ଯେଉଁ ସମୟରେ ପାକ୍ ପହଲଗାମ ଆକ୍ରମଣ ଘଟଣା ଅନ୍ତରାଷ୍ଟ୍ରୀୟ ଯାଞ୍ଚ ପାଇଁ ଦାବି କରିଛି, ସେହି ସମୟରେ ସମର୍ଥନ ଜଣାଇଛି ବେଜିଂ। ଚୀନର ବୈଦେଶିକ ମନ୍ତ୍ରୀ ଓ ପାକିସ୍ତାନ ଉପପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଫୋନ୍ରେ 40 ମିନିଟ୍ରେ ଆଲୋଚନା ହୋଇଛି। ଚୀନ କହିଛି, ଆତଙ୍କବାଦ ବିରୋଧୀ ଲଢ଼େଇରେ ପାକିସ୍ତାନ ସହ ଚୀନ ଅଛି। ଚୀନର ଅନ୍ୟତମ ପ୍ରକୃତ ବନ୍ଧୁ ପାକିସ୍ତାନ। ପରିସ୍ଥିତି ବଦଳିଲେ ମଧ୍ୟ ରଣନୀତି ବୁଝାମଣାରେ ଚୀନ ପଛଘୁଞ୍ଚା ଦିଏନି। ପହଲଗାମ ଆକ୍ରମଣର ଅନ୍ତରାଷ୍ଟ୍ରୀୟ ତଦନ୍ତ କରାଯାଉ, ନିରପେକ୍ଷ ଯାଞ୍ଚର ଆବଶ୍ୟକତା ରହିଛି।
चीन जो है हर हमेशा पाकिस्तान के साथ ही खड़ा दिखता है, क्योंकि जिस प्रकार से वो कहते हैं कि हिमालय से ऊंचा, समुद्र से गहरा और शहद से भी मीठी दोस्ती है, वो साफ झलकती है। तो हमें थोड़ा सतर्क रहना पड़ेगा, क्योंकि कई बार लगता है कि कहीं पाकिस्तान को चीन ही तो नहीं उकसा रहा भारत के बरखिलाफ। तो ये जो चीज़ें हैं देखनी पड़ेगी, क्योंकि चीन का भी इसमें कहीं ना कहीं अपना स्वार्थ है, क्योंकि चीन सोचता है कि जिस प्रकार से उसके ऊपर टैरिफ लग रहे हैं, हो सकता है वहाँ से जो उनका बाज़ार है वो कम होगा और कहीं ना कहीं हिंदुस्तान को वो तरक्की नहीं करने देना है।
ହରଡ଼ ଘଣାରେ ପଡ଼ିବା ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ବିଶ୍ୱର ସମସ୍ତ ଶକ୍ତିଶାଳୀ ରାଷ୍ଟ୍ର ଆକ୍ରମଣକୁ ନିନ୍ଦା କରିବା ଅର୍ଥ ପାକିସ୍ତାନକୁ ବିରୋଧ କରିବା ସୂଚାଉଛି। ଏହାରି ଭିତରେ ଚୀନ ଓ ରୁଷ ଶରଣରେ ପଶି ନିଜ ଦେହରେ ଲାଗିଥିବା ଦାଗକୁ ସଫା କରିବାକୁ ଚାଲ ଚଳାଇଛି। ତେଣୁ ଅନ୍ତରାଷ୍ଟ୍ରୀୟ ଯାଞ୍ଚ କମିଟି ଆତଙ୍କବାଦୀ ଘଟଣାର ତଦନ୍ତ କରୁ ବୋଲି ପାକ୍ ଦାବି କରିଛି।
इनको पकड़ना चाहिए जिन्होंने ये करा। भाई, पाकिस्तान की सरकार ये भी तो कर सकती है, पकड़े, ये कह तो सकती है कि हाँ, अगर किसी ने करा है, हुआ है भारत में, हम इनको दबोचेंगे। वो तो कह नहीं रहे हैं। तो चाइना एक अपना मिडिल पाथ चल रहा है, पर चाइना ने भारत के ऊपर एक बहुत बड़ा इकोनॉमिक हिट करवाया है या हुआ है उसके बिहाफ पे पाकिस्तान से।
ତେବେ ଏତେ ବଡ଼ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ଆମେରିକାର ଆଭିମୁଖ୍ୟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଲାଣି। ଆମେରିକା କହିଛି, ଆକ୍ରମଣ ଘଟଣା ପରେ ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢୁଛି। ବର୍ତ୍ତମାନ କୂଟନୀତି ଆଲୋଚନା ଏକମାତ୍ର ସମାଧାନ। ଏହି ବୟାନ ଏକଥା ସ୍ପଷ୍ଟ ଦର୍ଶାଉଛି ଯେ ଭାରତକୁ ଆମେରିକା ସମର୍ଥନ କରୁଛି ସତ, କିନ୍ତୁ ପାକିସ୍ତାନକୁ ସମାଲୋଚନା କରିନି। ଏନେଇ ଟ୍ରମ୍ପ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। Bureau report, Kanak news.